ପୋଲିସ ଡାଳେ ଡାଳେ ଗଲେ ଲୁଟେରା ପତ୍ରେ ପତ୍ରେ ବୁଲିଲେଣି। ନୂଆ ନୂଆ ଢଙ୍ଗରେ ଏବେ ଲୁଟେରା କରୁଛନ୍ତି ଲୁଟ୍। ମୁଖ୍ୟମନ୍ତ୍ରୀ କରୋନା ସର୍ଭେ କରିବା ପାଇଁ ପଠାଇଛନ୍ତି କହି ଘର ଭିତରେ ବିଶ୍ୱାସ ଜନ୍ମାଇ ପ୍ରବେଶ କଲେ। ଆଧାର କାର୍ଡ ମାଗିଲେ।
ହେଇଥିଲା। ବୋଉ ଯେତେବେଳେ ଖୋଲିଦେଲା, ଖୋଲିକି ବାହାରକୁ ପଳେଇଲା। ଗଲା ପରେ ସିଏ କୁକୁର କେମିତି କ'ଣ ବାନ୍ଧିକି ଏଇଠିକି ଆଣିକି ଏଇ କବାଟଟାକୁ ଦେଇ ଦେଇଥିଲେ। ବୋଉକୁ ଡାଳିମ୍ବ ଗଛ କତରୁ ଘୋଷାଡ଼ିକି ଆଣିକି ଏଠି ପୁରେ କୁକୁରକୁ ଏଇଠି ରଖି ଏଇ କବାଟଟାକୁ ଦେଇ ଦେଇଥିଲେ।
ଘର ଭିତରେ ପଶି ବନ୍ଧୁକ ଓ ଛୁରୀ ଦେଖାଇ ଘରୁ ସୁନା ଅଳଙ୍କାର ଓ ନଗଦ ଟଙ୍କା ଲୁଟି ନେଇ ଚାଲିଗଲେ, ତାହା ପୁଣି ଦିନ 11ଟା ସମୟରେ।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ରଙ୍ଗଲତା ରାଉତ। ନସିପୁର।
କ'ଣ ଘଟିଥିଲା? ଏ ଯେଉଁ ଚୋରି ହେଇଛି ବୋଲି ଯେଉଁ ଘଟଣା, କ'ଣ ଘଟିଥିଲା ଆକ୍ଚୁଆଲି?
ଘଟିଥିଲା 10ଟା ଖଣ୍ଡ ସମୟରେ। ମୁଁ ଖାଉଥିଲି, କବାଟ ଆସି ଠକ୍ ଠକ୍ ଶୁଭିଲା। ମୁଁ ଆସି ପଚାରିଲି ଯେ କ'ଣ ପାଇଁ ଆସିଛ? ସେ କହିଲେ ଯେ ଆମେ ଆସିଛୁ ସର୍ଭେ କରିବା ଲାଗି। ମୁଁ କହିଲି କି ସର୍ଭେ କ'ଣ? ନା, ନବୀନ ପଟ୍ଟନାୟକ କହିଛନ୍ତି ଯେ ଡୋର୍କୁ ଡୋର ସର୍ଭେ କରିବ। ଆଉ ମୁଁ କହିଲି ନା, ଆଧାର କାର୍ଡ଼ ଦିଅ ଆଉ ତୁମର ସବୁ ଲେଖା ନେବି। ମୁଁ କହିଲି ଆଧାର କାର୍ଡ଼ ତ ଘରେ ନାହିଁ, ଦୋକାନକୁ ନେଇଯାଇଛନ୍ତି, ଆଉ ମୁଁ ନହେଲେ ଦୋକାନ ପାଖକୁ ଯାଆନ୍ତୁ। କହିଲେ ନାଇଁ, ଆମେ ଦୋକାନ ପାଖକୁ ଯିବୁନି, ଆମେ ଡୋର୍ ଟୁ ଡୋର, ନବୀନ ପଟ୍ଟନାୟକ କହିଛନ୍ତି ଯେ ଡୋର୍କୁ ଡୋର ଆମେ ଆଡ଼େ ଯିବୁ, ସର୍ଭେ କରି କରି ଯିବୁ।
ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ବଡ଼ମୂଳୁ ବସନ୍ତ ପଞ୍ଚାୟତର ନସିପୁର ଗାଁରେ। ନସିପୁର ଗାଁର କୁଳମଣି ରାଉତ ଓ ତାଙ୍କ ପୁଅ ଘରେ ନଥିବା ସମୟରେ ଦିନ 11ଟା ବେଳେ 3ରୁ 5 ଜଣ ବ୍ୟକ୍ତି ଘରକୁ ଆସି କରୋନା ସର୍ଭେ କରିବା ବାହାନାରେ ଘରକୁ ପଶିଥିଲେ। କୁଳମଣିଙ୍କ ପତ୍ନୀ ରଙ୍ଗଲତା ଓ 3 ବର୍ଷର ନାତୁଣୀ ଘରେ ଏକାକୀ ଥିବା ଜାଣି କରୋନା ସର୍ଭେ କରିବାର ବାହାନାରେ କବାଟ ଖୋଲିବା ପାଇଁ କହିଥିଲେ। ରଙ୍ଗଲତା ଘର କବାଟ ଖୋଲିବା ମାତ୍ରେ ଲୁଟେରାମାନେ ଘର ଭିତରକୁ ପଶି ଆସିଥିଲେ। ଆଉ ଜଣେ ଲୁଟେରା ପଛପଟୁ ଆସି ତାଙ୍କୁ ଜୋରରେ ଧରିବା ସହ ମାରଣାସ୍ତ୍ର ଦେଖାଇ ଜୀବନରେ ମାରିଦେବା ସହ ଧମକ ଦେବା କହି ଘରର ଗୋଟିଏ କୋଣରେ ବସାଇ ରଖିଥିଲେ। ଏହାପରେ ଘରକୁ ତନତନ କରି ଡକାୟତମାନେ ଖୋଜାଖୋଜି କରି ଆନୁମାନିକ ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ ଟଙ୍କା ଆଦି ମାରଣାସ୍ତ୍ର ଦେଖାଇ ଲୁଟି ନେଇଥିବାର କୁଳମଣି ପ୍ରକାଶ କରିଛନ୍ତି। ଖବର ପାଇ ପଟ୍ଟାମୁଣ୍ଡାଇ ଆଇଆଇସି ରାକେଶ କୁମାର ତ୍ରିପାଠୀ ପୋଲିସ ସଦଳ ବଳ ସହ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛନ୍ତି। ଗୋଟେପଟେ କରୋନା ସଂକ୍ରମଣ ଲାଗି ସରକାର ଓ ପ୍ରଶାସନ ବ୍ୟସ୍ତ ଥିବାବେଳେ ଦୁର୍ବୃତ୍ତଙ୍କ ଏହି ହାଇଟେକ୍ ଅନ୍ଦାଜରେ ଚୋରି ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ପଟ୍ଟାମୁଣ୍ଡାଇ ପୋଲିସ ପାଇଁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।